59 ବର୍ଷୀୟ ସଲିମ ଢୋଲା ହେଉଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଜଣେ ବିଶ୍ୱସ୍ତ ସହଯୋଗୀ ଏବଂ ଡି କମ୍ପାନୀ ଗ୍ୟାଙ୍ଗର ଜଣେ ପ୍ରଭାବଶାଳୀ ସଦସ୍ୟ। ସେ ଏକ ବିଶାଳ ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଚଳାଉଥିଲା। ବିଶେଷ କରି ମେଫେଡ୍ରୋନ୍ ଏବଂ ଫେଣ୍ଟାନିଲ୍ ଭଳି ସିନ୍ଥେଟିକ୍ ଡ୍ରଗ୍ସ ଚୋରା ଚାଲାଣରେ ଜଣେ କିଙ୍ଗ ପିନ୍ ଭାବରେ ଜଣାଶୁଣା ସଲିମ ଡୋଲା। ମୁମ୍ବାଇର ଏକ ସାଧାରଣ ପରିବାରରେ ଜନ୍ମିତ ସଲିମ ପ୍ରଥମେ ଗୁଟଖା ବିକ୍ରି ଏବଂ ପରେ ଦାଦାବଟି ଆଦାୟରୁ ନିଜର ଅପରାଧିକ କ୍ୟାରିୟର ଆରମ୍ଭ କରିଥିଲା। ପରେ ସେ ଛୋଟା ସକିଲ ସହ ମିଶି ଦାଉଦ ଗ୍ୟାଙ୍ଗରେ ନିଜର ପତିଆରା ବଢ଼ାଇଥିଲା। ସଲିମ ନାଁରେ ଭାରତରେ 8ରୁ 10ଟି ବଡ଼ ଧରଣର ନିଶା କାରବାର ମାମଲା ରହିଛି। ତାକୁ ଧରିବା ପାଇଁ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ସେ ୟୁଏଇର ଜାଲ ଦଲିଲ ବ୍ୟବହାର କରି ବିଦେଶରେ ଲୁଚି ରହୁଥିଲା। ନିକଟରେ ତୁର୍କୀର ଇସ୍ତାନବୁଲରୁ ସଲିମକୁ ଗିରଫ କରାଯାଇ ଆଜି ଭାରତକୁ ପ୍ରତ୍ୟର୍ପଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ।